ଗତକାଲି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିବା ପରେ ଏବେ ସୋସିଆଲ ମିଡିଆରେ ବିଜେଡି IT cell ଓ ଶ୍ରୀମୟୀ ମିଶ୍ର ମୁହାଁମୁହିଁ ହୋଇଛନ୍ତି। ସସ୍ପେଣ୍ଡ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଶ୍ରୀମୟୀ ଏହାକୁ ସୋସିଆଲ ମିଡିଆରେ ଖଣ୍ଡନ କରିଥିଲେ। ନିଜ ସୋସିଆଲ ମିଡିଆରେ ସେ ଲେଖିଥିଲେ, ଯେଉଁ ଦଳରେ ମୁଁ ଗତ ବର୍ଷେ ହେବ ନାହିଁ କି ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳରୁ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ବିଜେଡି IT cell ପକ୍ଷରୁ ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହେବା ସଭାରେ ଶ୍ରୀମୟୀ ଉପସ୍ଥିତ ଥିବାର ଫଟୋ ଓ ଭିଡିଓ ପୋଷ୍ଟ କରାଯାଇଛି। ଏହି ଭିଡିଓରେ ଶ୍ରୀମୟୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରୁଛନ୍ତି।
ଇତିହାସ ଦେଖିବ ଯେ ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦଳ ଶାସନରେ ଥାଉ ବା ନଥାଉ, ଆମ ମନର ଆଗ୍ରହ ଏବଂ ଉତ୍ସାହକୁ କିଏ ଦବେଇ ପାରିନାହିଁ କି ଆଗକୁ ମଧ୍ୟ ଦବେଇ ପାରିବ ନାହିଁ। ସେଇଟା ଆପଣମାନଙ୍କର ଉପସ୍ଥିତି ଏଠି ଜାହିର କରିଛି। ଆମେ ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ସହିତ କନେକ୍ଟେଡ ଥିଲୁ, ଆଗାମୀ ଦିନରେ ରହିବୁ। ଯେମିତି ଆମେ ଓଡ଼ିଶାବାସୀଙ୍କର ସେବା କରି କେବଳ ଭାରତ ବର୍ଷରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆମର ନେତାଙ୍କ ନାମକୁ ସର୍ବାଗ୍ରେ ରଖିଥିଲେ, ଠିକ୍ ସେହିଭଳି ଆଗାମୀ ଦିନରେ ମଧ୍ୟ ଇତିହାସ ଦେଖିବ ଯେ ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଥରେ ଅନୁରୋଧ କରିବି, ଯେହେତୁ ଆମ ନେତା ଆସିକି ଆମର ଶଙ୍ଖ ଭବନରେ ପହଞ୍ଚି ସାରିଲେଣି, ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ
Welcome, welcome, Naveen Patnaik.
ସେପଟେ ଏହି ଫଟୋ ଓ ଭିଡିଓ ସାମ୍ନାକୁ ଆସିବା ପରେ ଶ୍ରୀମୟୀ ମଧ୍ୟ ଏହାର ଜବାବ ଦେଇଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ଗୋଟିଏ ରାଜନୈତିକ ଦଳ ଜଣେ ଅଣ ଓଡ଼ିଆ ମୁଖିଆଙ୍କ କବ୍ଜାରେ ରହି କେଉଁ ସ୍ତରକୁ ଯାଇ ମିଛ କହିପାରେ? ସତ୍ସାହସ ଅଛି ତ ସଦସ୍ୟତା ନବୀକରଣର ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦିଅ। ତେବେ ସୋସିଆଲ ମିଡିଆରେ ଏବେ ଶ୍ରୀମୟୀ ଓ ବିଜେଡି ମଧ୍ୟରେ ଜୋରଦାର ଟକ୍କର ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।